ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିରେ ଥିବା ପାଠ 15ର ଆମ ଅଞ୍ଚଳର ଭୂମିରୂପ ବିଷୟଟିକୁ ଭଲ ଭାବରେ ପଢ଼ିଥିଲେ ଏବଂ ବୁଝିଥିଲେ। ତ ଆଜି ଆମେ କ'ଣ କରିବା ନା ଏହାର ପ୍ରଶ୍ନ ଉତ୍ତରକୁ ଭଲ ଭାବରେ ବୁଝିବା ଆଉ କରିବା। ତୁମେମାନେ ମନ ଦେଇ ଏହାକୁ ଦେଖିବ ଆଉ ଭଲ ଭାବରେ ବୁଝିବ। ପ୍ରଥମେ ଦେଖ, ତୁମ ବହିରେ ପ୍ରଶ୍ନ ଦେଇଛି, ପଶୁମାନଙ୍କର ନାମ ଲେଖ। ତ ଏଇଠି ଦେଖ, କେତୋଟି ପଶୁର ଚିତ୍ର ଦିଆଯାଇଛି। ତୁମେମାନେ କ'ଣ କରିବ ନା ଏହି ପଶୁଗୁଡ଼ିକର ଚିହ୍ନି ସେମାନଙ୍କର ନାମ ଲେଖିବ। ତ ପ୍ରଥମେ ଦେଖ, ଏଇ ପଶୁଟିର ନାମ କ'ଣ ନା ଏଇଟା ହେଉଛି ଗୋଟିଏ ଘୋଡ଼ା। ତାପରେ ଏଇଟା ଦେଖ, ଇଏ ହେଉଛି ଗୋଟିଏ ଚିତାବାଘ। ତାପରେ ଏଇଟା ନିଶ୍ଚିନ୍ତ ଜାଣିଥିବ, ଏଇଟା କ'ଣ ନା ଇଏ ହେଉଛି ଆମର ଜାତୀୟ ପଶୁ କ'ଣ? ବାଘ। ତ ଏଠି କ'ଣ ଲେଖିବ? ବାଘ। ତାପରେ ଏଇଟା ଦେଖ, ଏଇଟା ହେଉଛି ଚମରି ଗାଈ। ତାପରେ ଏଇଟା ହେଉଛି ଗଧ। ତାପରେ ଏଇଟା ଦେଖ ତଳକୁ, ଏଇଟା ହେଉଛି ମେଣ୍ଢା। ତାପରେ ଏଇଟା ଦେଖ, ବଡ଼ ବଡ଼ ଶିଙ୍ଗ ଅଛି, ଏଇଟା କିଏ? ବଳଦ। ତାପରେ ଦେଖ ଏଇ ଚିତ୍ରଟିକୁ, ଏଇଟା କିଏ? ଏଇଟା ହେଉଛି କିଏ? ବିଲେଇ, ହଁ କି ନାଇଁ? ତାପରେ ଏଇଟା ଦେଖ କିଏ? ଏଇଟା ହେଉଛି ମଇଁଷି। ତାପରେ ଏଇଟା ଦେଖ, ଇଏ ହେଉଛି ସିଂହ। ତାପରେ ଇଏ ଦେଖ ଜେବ୍ରା। ତାପରେ ଏଇଟା ହେଉଛି ଭାଲୁ। ଏହିପରି ଭାବରେ ତୁମେମାନେ ନାଁ ଗୁଡ଼ିକ ଏଇଠି ଲେଖିଦବ। ତାପରେ ଦେଖ ଦିଆହେଇଛି, ଅଭ୍ୟାସକୁ ଯିବା ଏବେ ଆମେ। ପ୍ରଶ୍ନ ନମ୍ବର 1 କ'ଣ ଦେଇଛି ଦେଖ, ପଢ଼ ଓ ମନେ ରଖ। ପ୍ରଶ୍ନ କ ଦେଇଛି, କ'ଣ କରିବା ନା ପଢ଼ିବ ଆଉ ସେଇଟାକୁ ମନେ ରଖିବ। ତ ଦେଖ ମୁଁ ପଢ଼ୁଛି। ଆମ ଜନ୍ମଭୂମି ଉତ୍କଳ ଦେଶ, ଉତ୍କଳ କୀରତି ଅଟେ ଅଶେଷ, ସର୍ବ ଉତ୍ପାତୁ ତତେ ହରି ରଖନ୍ତୁ ବତ୍ସ କୃପା କରି। ତ ଏଟାକୁ ତୁମେମାନେ ମନେ ରଖିବ। ପ୍ରଶ୍ନ ଖ, ପଢ଼ ଓ ଲେଖ। ଏଠି ଦେଖ ଦେଇଛି ସ୍ଖଳନ, ସ୍ଖଳିତ, ଭୂସ୍ଖଳନ। ତ ଏଗୁଡ଼ାକ ଆମେ ପଢ଼ିଲେ, ତ ସେଇ ଶବ୍ଦ ଗୁଡ଼ିକ ତୁମେମାନେ ଏଇ ଜାଗାରେ ଲେଖିଦବ। ତାପରେ ଦେଖ ପ୍ରଶ୍ନ ନମ୍ବର 2, ପାଠରେ କ, ସ, ପ ଥିବା ଶବ୍ଦ ଗୁଡ଼ିକ ଲେଖ। ଆମେ ଯେଉଁ ପଢ଼ିଲେ ଆମ ଅଞ୍ଚଳର ଭୂମିରୂପ, ସେହି ପାଠରେ ଯେଉଁଠିରେ କ, ସ, ପ ଥିବ ସେଇ ଶବ୍ଦ ଗୁଡ଼ିକ ଆମେ ଏଠି ଲେଖିବା। ତ ଏଠି ଦେଖ ମୁଁ କେତୋଟି ଶବ୍ଦ ଲେଖିଛି, ତୁମେମାନେ ମଧ୍ୟ ସେ ପାଠରୁ ଖୋଜିକି ଲେଖିବ। ପ୍ରଶ୍ନ ନମ୍ବର 3, ତଳ ଶବ୍ଦ ଗୁଡ଼ିକୁ ପଢ଼ ଓ ଲେଖ। ତ ପ୍ରଥମେ ଆମେ ପଢ଼ିବା, ତାପରେ ଲେଖିଦେବା। ଦେଖ ମୁଁ ପ୍ରଥମେ ପଢ଼ୁଛି, ଉତ୍କଟ, ଉତ୍କଳ, ଉତ୍କଳିକା, ଉତ୍ସ, ଉତ୍ସବ, ଉତ୍ପନ୍ନ, ଭତ୍ସନା, ଉତ୍ସାହିତ, ଉତ୍ପତ୍ତି, ଉତ୍ପାଦନ, ଉତ୍ସାହ। ଏହିପରି ତୁମେମାନେ ପଢ଼ିବ ଆଉ ଏଇ ଖାଲି ଜାଗାରେ ସେଇ ଶବ୍ଦ ଗୁଡ଼ିକ ଲେଖିଦେବ। ଏବେ ଆମେ ଯିବା ପ୍ରଶ୍ନ ନମ୍ବର 4କୁ। ପ୍ରଶ୍ନ ନମ୍ବର 4 କ'ଣ ଦେଇଛି ଦେଖ, ଶବ୍ଦ ଗଢ଼ି ମାଛ ଲାଞ୍ଜରେ ଲେଖ। ଏଇଠି ଦେଖ ତୁମ ବହିରେ ଦେଇଛି ଗୋଟିଏ ମାଛ ଚିତ୍ର ଆଉ ତା ଭିତରେ କେତେକ ଅକ୍ଷର ଲେଖା ହେଇଛି। ତାହେଲେ କ'ଣ କରିବା ନା ଏହି ଅକ୍ଷରକୁ ନେଇକି ଆମେ ଶବ୍ଦ ଗଢ଼ିବା। ଦେଖ ଗୋଟିଏ କରିଦେଇଛି, କ'ଣ ଏଠି ଉତ୍ସାହ ଲେଖା ହେଇଛି, ହଁ କି ନାହିଁ? ସେହିପରି ତୁମେମାନେ ଶବ୍ଦ ଗଢ଼ିବ। ତାପରେ ଦେଖ ଏଠି କ'ଣ ହବ, ଉତ୍କଳ ହେଇପାରିବ କି ନାହିଁ? ହେଇପାରିବ। ତାପରେ ଦେଖ ଉତ୍ପନ୍ନ। ତାପରେ ଦେଖ ଆଉ କ'ଣ ହେଇପାରିବ, ଉତ୍ପାତ। ଆଉ ଦେଖ କ'ଣ ହେବ, ଉତ୍ପଳ, ଉତ୍ପଳ। ଏହିପରି ଶବ୍ଦ ତୁମେମାନେ ଗଢ଼ିବ। ତାପରେ ଦେଖ ପ୍ରଶ୍ନ ନମ୍ବର 5, ଆଲୋଚନା କରି ଉତ୍ତର ଲେଖିବା। ପ୍ରଶ୍ନ କ, କୃଷି ଅଫିସର ପଡ଼ିଆ ଜମିରେ କି କି ଚାଷ କରିବା ପାଇଁ ଉତ୍ପଳକୁ ପରାମର୍ଶ ଦେଲେ? ଏହାର ଉତ୍ତରଟି ହେବ, କୃଷି ଅଫିସର ପଡ଼ିଆ ଜମିରେ ଆମ୍ବ, ପଣସ, ବର, ଅଶ୍ୱତ୍ଥ, ଶାଳ, ଦେବଦାରୁ, ତେନ୍ତୁଳି, ଜାମୁ ଓ ଖଜୁରୀ ଗଛ ଲଗାଇ ପାରିବ। ତା ବ୍ୟତୀତ ସେମାନେ ଗାଈ, କୁକୁଡ଼ା ଓ ଛେଳି ଫାର୍ମ ମଧ୍ୟ ସେଠାରେ କରିପାରିବେ। ପ୍ରଶ୍ନ ଖ, ପଡ଼ିଆ ଜମିକୁ କିପରି ଉର୍ବର କରାଯାଏ? ଏହାର ଉତ୍ତରଟି ହେବ, ପଡ଼ିଆ ଜମିକୁ ଗୋବର ଖତ ଦେଇ ଉର୍ବର କରାଯାଏ। ପ୍ରଶ୍ନ ଗ, ନଦୀ ପାଖ ଜମିରେ କେଉଁ ଫସଲ ଭଲ ହୁଏ? ଏହାର ଉତ୍ତରଟି ହେବ, ନଦୀ ପାଖ ଜମିରେ ଧାନ ଚାଷ ବ୍ୟତୀତ ବିରି, ମୁଗ, ସୋରିଷ, ବାଦାମ ଆଦି ଭଲ ହୁଏ। ଆଉ ଏଥିରେ ମଧ୍ୟ ଆମେ କ'ଣ କରିପାରିବା ନା ଆଳୁ, କୋବି, ବାଇଗଣ ଓ କଖାରୁ ମଧ୍ୟ ଚାଷ କରିପାରିବା।
ପ୍ରଶ୍ନ ନମ୍ବର ଘ, 5ଟି ବଡ଼ ଗଛର ନାମ ଲେଖ। ଏହାର ଉତ୍ତରଟି ହେବ, 5ଟି ବଡ଼ ଗଛ ହେଉଛି ଆମ୍ବ, ପଣସ, ବର, ଅଶ୍ୱତ୍ଥ ଆଉ ନିମ୍ବ ଗଛ। ପ୍ରଶ୍ନ ନମ୍ବର 6, ପ୍ରଶ୍ନ କ, ତୁମ ଅଞ୍ଚଳରେ କି ପ୍ରକାର ଭୂମି ଅଛି ଲେଖ। ପିଲାମାନେ, ଏଇଟା ତୁମ ଅଞ୍ଚଳରେ କି ପ୍ରକାର ଭୂମି ତୁମେମାନେ ଦେଖୁଛ, ସେଇଟା ତୁମେମାନେ ଏଠି ଲେଖିବ। ତାପରେ ପ୍ରଶ୍ନ ଖ କୁ ଯିବା, ତୁମ ଅଞ୍ଚଳର ଜମିରେ କେଉଁ କେଉଁ ଫସଲ କରାଯାଏ? ଆଚ୍ଛା ପିଲାମାନେ, ତୁମ ଅଞ୍ଚଳର ଯେଉଁ ଜମିରେ ଯେଉଁ ଯେଉଁ ଫସଲ କରାଯାଏ, ସେଇ ଫସଲ ଗୁଡ଼ିକର ନାମ ଏଠିରେ ତୁମେମାନେ ଲେଖିବ। ତାପରେ ପ୍ରଶ୍ନ ଗ ଦେଇଛି, ତୁମ ଗାଁର ଲୋକମାନେ କେଉଁ କେଉଁ ପଶୁପକ୍ଷୀ ପାଳନ କରନ୍ତି? ତୁମ ଗାଁର ଲୋକମାନେ ଯେଉଁ ସବୁ ପଶୁ ଆଉ ପକ୍ଷୀ ପାଳନ କରନ୍ତି, ତୁମେମାନେ ଏଠିରେ ଲେଖିଦେବ। ପ୍ରଶ୍ନ ନମ୍ବର 7, ପଢ଼ ଓ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ତ ପ୍ରଥମେ ଆମେ ଏଇ ଅନୁଚ୍ଛେଦଟିକୁ ପଢ଼ିବା। ମତ୍ସ୍ୟମାନେ ଜଳରେ ବାସ କରନ୍ତି। ସେମାନଙ୍କୁ ଜଳରୁ କାଢ଼ି ଆଣିଲେ ଅଳ୍ପ କ୍ଷଣ ମଧ୍ୟରେ ମରିଯିବେ। ମତ୍ସ୍ୟମାନଙ୍କର ପାଦ ନାହିଁ। ସେମାନଙ୍କ ଲାଞ୍ଜ ଓ ଡେଣା ପହଁରିବାରେ ସାହାଯ୍ୟ କରେ। ମତ୍ସ୍ୟମାନଙ୍କ ଦେହରେ କାତି ଥାଏ। ତ ଆମେ ଏଇ ଅନୁଚ୍ଛେଦଟାକୁ ଏବେ ପଢ଼ିଲେ। ତାପରେ ଦେଖ ପ୍ରଶ୍ନ କ'ଣ ଦେଇଛି। ପ୍ରଶ୍ନ କ ଦେଇଛି, କେଉଁମାନେ ଜଳରେ ବାସ କରନ୍ତି? ତ ଅନୁଚ୍ଛେଦରେ ଆମେ ପଢ଼ିଲେ କେଉଁମାନେ ଜଳରେ ବାସ କରନ୍ତି ନା ମତ୍ସ୍ୟମାନେ। ତ ଏଠି କ'ଣ ଲେଖିବ ନା ମତ୍ସ୍ୟମାନେ ଜଳରେ ବାସ କରନ୍ତି। ତାପରେ ପ୍ରଶ୍ନ ଖ, କାହାର ପାଦ ନାହିଁ? ତ ଦେଖ ଏଠି କ'ଣ ହବ ନା ମତ୍ସ୍ୟମାନଙ୍କର ପାଦ ନାହିଁ। ତ ଏଠି ଲେଖିଦବ। ତାପରେ ପ୍ରଶ୍ନ ଗ କ'ଣ ଦେଇଛି ଦେଖ, ଲାଞ୍ଜ ଓ ଡେଣା ସାହାଯ୍ୟରେ କେଉଁମାନେ ପହଁରି ପାରନ୍ତି? ତ ଏଠି ଆମେ ପଢ଼ିଲେ ଯେ ମତ୍ସ୍ୟମାନେ ଲାଞ୍ଜ ଓ ଡେଣା ସାହାଯ୍ୟରେ ପହଁରି ପାରନ୍ତି। ତ ଏଠି ତୁମେମାନେ ଉତ୍ତରଟି ଲେଖିଦବ। ପ୍ରଶ୍ନ ନମ୍ବର 8, ଖାଲି ଘର ପୂରଣ କର। ପ୍ରଶ୍ନ କ, ନଈ ପାଖ ଜମି ଭାରି ଡେସ୍। ତ ଡେସ୍ ଜାଗାରେ କ'ଣ ହବ ନା ନଈ ପାଖ ଜମି ଭାରି ଉର୍ବର। ତ ଏଇ ଡେସ୍ ଜାଗାରେ କ'ଣ ଲେଖିବ? ଉର୍ବର। ତାପରେ ପ୍ରଶ୍ନ ଖ, ପାହାଡ଼ରୁ ଡେସ୍ ବାହାରିଛି। ତ ଏଇ ଡେସ୍ ଜାଗାରେ କ'ଣ ଲେଖିବ ନା ପାହାଡ଼ରୁ ଝରଣା ବାହାରିଛି। ତାପରେ ପ୍ରଶ୍ନ ଗ, ପଡ଼ିଆ ଜମିକୁ କାମରେ ଲଗାଇବା ପାଇଁ ଡେସ୍ଙ୍କ ସହ ପରାମର୍ଶ କରିବା। ତ ଏଇ ଡେସ୍ ଜାଗାରେ କ'ଣ ହବ ନା ପଡ଼ିଆ ଜମିକୁ କାମରେ ଲଗାଇବା ପାଇଁ କୃଷି ଅଫିସରଙ୍କ ସହ ପରାମର୍ଶ କରିବା। ତ ଏଇ ଡେସ୍ ଜାଗାରେ କୃଷି ଅଫିସର ଲେଖିଦବ। ପ୍ରଶ୍ନ ଘ, ଜମିରେ ଖତ ସାର ପକାଇଲେ ଜମିର ଡେସ୍ ଶକ୍ତି ବୃଦ୍ଧି ପାଏ। ତ ଏଇ ଡେସ୍ ଜାଗାରେ କ'ଣ ଲେଖିବା ନା ଜମିରେ ଖତ ସାର ପକାଇଲେ ଜମିର ଉତ୍ପାଦିକା ଶକ୍ତି ବୃଦ୍ଧି ପାଏ। ତ ଏଠି କ'ଣ ଲେଖିବା ନା ଉତ୍ପାଦିକା ଲେଖିବା। ତାପରେ ପ୍ରଶ୍ନ ମ ଦେଖ, ଗାଈ ଗୋଟିଏ ଡେସ୍ ପଶୁ। ତ ଗାଈ ଗୋଟିଏ ଡେସ୍ ପଶୁ ନା ଡେସ୍ ଜାଗାରେ କ'ଣ ହବ ନା ଗାଈ ଗୋଟିଏ ଗୃହପାଳିତ ପଶୁ। ତ ଡେସ୍ ଜାଗାରେ କ'ଣ ହବ? ଗୃହପାଳିତ। ପ୍ରଶ୍ନ ନମ୍ବର 9, ତଳେ ଦିଆଯାଇଥିବା ଗଛଟିର ଚିତ୍ର ପୂରା କର, ସେଥିରେ ରଙ୍ଗ ଦିଅ। ତ ଏଠି ଦେଖ, ଏଇଟା କି ଗଛ କହିଲ ଦେଖି? ଏଇଟା ଗୋଟିଏ ନଡ଼ିଆ ଗଛ। ଆଚ୍ଛା ପିଲାମାନେ, ତୁମେ ନଡ଼ିଆ ଗଛ ନିଶ୍ଚିନ୍ତ ଦେଖିଥିବ। ତ ଏଇ ନଡ଼ିଆ ଗଛଟିକୁ ଦେଖ, ଅନକମ୍ପ୍ଲିଟ୍ ଅଛି, ହଁ କି ନାହିଁ? ତ ଏଇଟା ତୁମେମାନେ କମ୍ପ୍ଲିଟ୍ କରିବ। କେମିତି କରିବ ଦେଖ, ଏଇଠି ମୁଁ ଗୋଟେ କରିଦେଉଛି। ଏଠି ଦେଖ, ଡାଳ ଗୁଡ଼ାରେ ପତ୍ର ନାହିଁ, ତ ଏ ଡାଳ ଗୁଡ଼ାରେ ତୁମେମାନେ ପତ୍ର ଆଙ୍କିଦେବ। ହେଲା, ଏଇଭଳି ତୁମେମାନେ କରିବ, ଚିତ୍ରଟିକୁ ପୁରା କରିବ। ଆଉ କ'ଣ କରିବ? ଆଉ ସେଥିରେ ରଙ୍ଗ ଦେବ। ଆଶା କରୁଛି ତୁମେମାନେ ପ୍ରଶ୍ନ ଉତ୍ତରକୁ ମନ ଦେଇକି ଶୁଣିବା ସହିତ ପ୍ରଶ୍ନ ଉତ୍ତରକୁ ଭଲ ଭାବରେ ବୁଝିପାରିଥିବ।